ହକିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ର ଯେଉଁ ଫଳାଫଳ ଉପରେ ନଜର ପକାଇବା, ଯଦି ହକି ଇଣ୍ଡିଆ ଏ ମ୍ୟାଚ୍ ଉପରେ ନଜର ପକାଇବେ, ରାଉରକେଲା ହକି ଇଣ୍ଡିଆ ଲିଗ୍ରେ ଏକ ଦମଦାର ଲଢ଼େଇ ଆଜି ଦେଖିବାକୁ ମିଳିଥିଲା। ଗୋନାସିକା ଟିମ୍କୁ 4-2 ଗୋଲରେ ହରାଇଛି ଦିଲ୍ଲୀ ଏସ୍ଜି ପାଇପର୍ସ। ଏ ସୂଚନା ରାଉରକେଲାରୁ ଆସିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ, ଗୋନାସିକା ଟିମ୍କୁ 4-2 ଗୋଲରେ ହରାଇଛି ଦିଲ୍ଲୀ ଏସ୍ଜି ପାଇପର୍ସ। ହକି ଇଣ୍ଡିଆ ଲିଗ୍ରେ ଆଜି ଏକ ଦମଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏସ୍ଜି ପାଇପର୍ସ ବନାମ ଗୋନାସିକା ଟିମ୍ ଲଢ଼େଇ ହୋଇଥିଲା। ଗୋନାସିକା ବନାମ ଦିଲ୍ଲୀ ଏସ୍ଜି ପାଇପର୍ସ, କିନ୍ତୁ ଗୋନାସିକା ଟିମ୍କୁ 4-2 ଗୋଲରେ ହରାଇଛି ଦିଲ୍ଲୀ SG Pipers. Hockey India league Rourkela Birsa Munda ଷ୍ଟାଡିୟମରେ ଏକ ଦମଦାର ମ୍ୟାଚ୍ ଅନୁଷ୍ଠିତ ହେଉଛି। ଚିନ୍ମୟ ମିଶ୍ର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦମଦାର ମ୍ୟାଚ୍ ଆଉ ଦିଲ୍ଲୀ ଏସ୍ଜି ପାଇପର୍ସ ଜିତୁଛି ଗୋନାସିକା ଟିମ୍ ଠାରୁ।
ନିଶ୍ଚୟ ଯେଉଁଭଳି ଭାବରେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଗୋଟେ ପ୍ରକାର ଦମଦାର ଲଢ଼େଇ ଦେଖିବାକୁ ମିଳିଥିଲା, କାହିଁକିନା ଦୀର୍ଘ 7 ବର୍ଷ ପରେ ହକିର ମହାକୁମ୍ଭ ଏହି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଛି ଏବଂ ଏହାକୁ ନେଇକି ଯେଉଁ ଦର୍ଶକ ରହିଛନ୍ତି ଏବଂ ହକି ପ୍ରେମୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ବେଶ ଉତ୍କଣ୍ଠା ରହିଥିଲା। ଏବଂ ଯେଉଁ ଟେକ୍ନିକାଲି ଭାବରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋନାସିକାକୁ ଟିମ୍ ଡିଫିଟ୍ କରିବାରେ ଦିଲ୍ଲୀ ପାଇପର୍ସ ବିଜୟ ହୋଇଛି। ତେବେ ଆସନ୍ତୁ, ଆମ ସହିତ କିଛି ଦର୍ଶକ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା ଯେ ପ୍ରକୃତରେ ଏ ମ୍ୟାଚ୍କୁ ଦେଖିକି ସେମାନେ କେତେ ଏକ୍ସାଇଟମେଣ୍ଟ ଥିଲା ଆଜି ମ୍ୟାଚ୍ରେ?
ଆମେ ତ ଏଇଠି ଡ୍ୟୁଟି କରି ଆସୁ।
କେତେ ମ୍ୟାଚ୍ ଭଲ ଲାଗିଲା?
ମୋତେ ଷ୍ଟାର୍ଟିଂରୁ ଲାଷ୍ଟ ତକ ଏକା ଭଲ ଲାଗିଲା ମ୍ୟାଚ୍। ଅଧା ଦେଖିପାରିଲୁନୁ ଡ୍ୟୁଟି ପାଇଁ, ଲେକିନ୍ ସବୁ ଭଲ ଲାଗିଲା।
କେମିତି ଲାଗିଲା ଭାଇ ମ୍ୟାଚ୍?
मैच देखने में तो अच्छा लगा। मैं तो कभी मैं हॉकी देखता नहीं था, बस आज जाके देखा तो बहुत पसंद आया।
किसका मैच अच्छा लगा सबसे?
हम लोग का जो पहला मैच था, आज हम पहला मैच हुआ, हम लोग को लगा दिल्ली का बहुत अच्छा लगा। दिल्ली का सपोर्ट में आए थे, दिल्ली जीता, बहुत अच्छा लगा।
कैसा आपका मैच कैसा था आज का?
पहली बार देखा हॉकी का, मुझे अच्छा लगा। तो मैं ड्यूटी करता हूँ ना, तो देखने आया था, तो बहुत अच्छा लगा मैच। मुझे पहली बार देखा हूँ मैच।
ନିଶ୍ଚୟ ଆମ ସହିତ କିଛି କୁନି ଛୁଆ ଅଛନ୍ତି, ସେମାନଙ୍କୁ ପଚାରିବା ପ୍ରକୃତରେ କେମିତି ମ୍ୟାଚ୍ ଲାଗିଲା ଆଜି?
बहुत अच्छा लगा।
और क्या क्या देखे आज?
Match, hockey match.
कैसा लगा मैच?
अच्छा।
क्या क्या देखे?
अच्छा लगा।
कैसा था मैच आज तुम लोग देखे?
अच्छा था और मैं दिल्ली टीम को सपोर्ट कर रही थी।
क्या क्या कैसा खेल लगा?
बहुत मस्त था।
कैसा आपको मैच कैसा लगा?
बहुत अच्छा लगा एंड बहुत वंडरफुल भी। उन लोग बहुत अच्छे से खेले और बहुत अच्छा लगा।
କେମିତି ଦେଖୁଛନ୍ତି ଭାଇ, ମ୍ୟାଚ୍ କୁ କେମିତି ଦେଖୁଛନ୍ତି ଯେହେତୁ?
ବହୁତ ବଢ଼ିଆ ଲାଗିଲା। ମୁଁ ଦିଲ୍ଲୀକୁ ସପୋର୍ଟ କରେ ଆଉ ଭଲ ଲାଗିଲା ମୋତେ।
ନିଶ୍ଚୟ ଆପଣ ଶୁଣିଥିଲେ ଯେ କଡ଼ା ମୁକାବିଲା ଥିଲା ଏବଂ ଗୋନାସିକା ଟିମ୍କୁ ଯେଉଁଭଳି ଭାବରେ 4-2 ଗୋଲରେ ହରାଇଲା ଦିଲ୍ଲୀ ପାଇପର୍ସ ଏବଂ ଏହାକୁ ନେଇକି ପୁରାପୁରି ଉତ୍ସାହ ଦେଖିବାକୁ ମିଳିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ଏବଂ ଯେଉଁଭଳି ଭାବରେ ଟିମ୍ ଦୁଇ ଜଣ ରହିଥିଲେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରଣନୀତି ନେଇକି ଖେଳିଛନ୍ତି ଏବଂ ଏହାକୁ କିଭଳି ଭାବରେ ଆଗକୁ ଜାରି ରଖିବେ ଏବଂ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ସେ ନେଇକି ବର୍ତ୍ତମାନ ମଧ୍ୟ ଖେଳାଳିମାନେ ରଣନୀତି ପ୍ରସ୍ତୁତ କରୁଥିବା ଯାହା ଜଣାପଡ଼ୁଛି। ତେବେ ଦୀର୍ଘ ବର୍ଷ 7 ବର୍ଷ ପରେ ଏହି ମ୍ୟାଚ୍ ଫେରିଛି ଏବଂ ଏହାକୁ ନେଇକି ଯେଉଁ ହକି ପ୍ରେମୀ ଏବଂ ଦର୍ଶକମାନେ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟିଏ
ସେଠିକାର ଜନତା ଓ ହକି ପ୍ରେମୀମାନେ। ଚିନ୍ମୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସରରୁ ଅଧିକ ଚର୍ଚ୍ଚା ଆମ ସହିତ କରୁଥିଲେ, କିନ୍ତୁ ଯାହା କହୁଥିଲେ ଚିନ୍ମୟ, ଆପଣଙ୍କ ନିକଟକୁ ମୁଁ ଆଉ ଗୋଟେ କଥା ପାଇଁ ଯିବାକୁ ଚାହିଁବି। ଯଦି ପୁରା ଏ ହକି ଇଣ୍ଡିଆ ଲିଗ୍କୁ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରଦର୍ଶନ ଚାଲିଛି, ଖଚାଖଚ ଷ୍ଟାଡିୟମ ମଧ୍ୟ ରହୁଛି, କାହିଁକିନା ହକିର ଅନ୍ତୁଡ଼ିଶାଳ ରହିଛି। ଯଦି ସୁନ୍ଦରଗଡ଼ ବା ରାଉରକେଲା ଦେଖିବେ, ନୂଆ ଷ୍ଟାଡିୟମ ମଧ୍ୟ ହେଇଥିଲା। ଏ ଭିତରେ ଆହୁରି ଉତ୍କଣ୍ଠା ଲୋକଙ୍କର ବଢ଼ୁଛି। ଚିନ୍ମୟ।
ନିଶ୍ଚିତ ଯେଉଁଭଳି ଭାବରେ ଆନ୍ତର୍ଜାତିକ ହକି ଷ୍ଟାଡିୟମ ରହିଛି ଏଇ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ପାଖାପାଖି 20,000 ଦର୍ଶକ ଏକାଥରକେ ହକି ଉପଭୋଗ କରିପାରନ୍ତି ଏଇ ଷ୍ଟାଡିୟମରେ। ଏବଂ ଏହାକୁ ନେଇକି ଯେଉଁଭଳି ଭାବରେ ଫ୍ରି ଏଣ୍ଟ୍ରି ଥିଲା, ତାକୁ ନେଇକି ଗୋଟିଏ ପ୍ରକାର ଉତ୍ସାହ ରହିଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଖଚାଖଚ ଭିଡ଼ର କଥା, ଦର୍ଶକଙ୍କ ମଧ୍ୟରେ ସେଭଳି ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ମ୍ୟାଚ୍ ମଧ୍ୟ ରହିଥିଲା, ସେ ମ୍ୟାଚ୍ ମଧ୍ୟ ଦର୍ଶକମାନେ ଉପଭୋଗ କରିଥିଲେ। ନିଶ୍ଚିତ ଆପଣ ଆମ ସହିତ ଆଉ।
ଆଉ କିଛି ଅଛନ୍ତି ଦର୍ଶକ, ଚାଲନ୍ତୁ ପଚାରିବା ପ୍ରକୃତିରେ କେମିତି ରହିଥିଲା ମ୍ୟାଚ୍ ଏବଂ କିଭଳି ଭାବରେ ସେମାନେ ଏଇ ମ୍ୟାଚ୍କୁ ଉପଭୋଗ କରିଛନ୍ତି। ସିଧାସଳଖ ଚାଲନ୍ତୁ ଯିବା, କିଛି ମ୍ୟାଚ୍ ପାଇଁ ଅଛନ୍ତି। ପ୍ରକୃତିରେ कैसा था आज का मैच, कितना रोमांचकर था?
बहुत बहुत रोमांचक था और बहुत मजा आया मैच देखकर। ओपनिंग सेरेमनी और जो फायर क्रैकर्स थे, बहुत अच्छा था, बहुत मजा आया।
आपको कैसा लगा आज?
बहुत अच्छा लगा।
क्या क्या देखे आज?
फायरवर्क्स बहुत अच्छे थे।
कौन सी टीम को आप सपोर्ट कर रहे थे?
दिल्ली टीम।
और कौन जीता?
दिल्ली।
ये दिल्ली वन।
ନିଶ୍ଚୟ ଇଏ ହେଉଛି ସେ ରୋମାଞ୍ଚ, ଯେଉଁ ରୋମାଞ୍ଚ ପାଇଁ ହକି ପ୍ରେମୀମାନେ ହକି ଦେଖିବା ପାଇଁ ଦୌଡ଼ି ଆସିଥାନ୍ତି ଏବଂ ଦିଲ୍ଲୀର ଯେଉଁଭଳି ଭାବରେ ପରଫର୍ମାନ୍ସ ଥିଲା ତାକୁ ନେଇକି ପୁରାପୁରି ବେଶ ଉତ୍ସାହ ଦେଖିବାକୁ ମିଳିଛି ହକି ପ୍ରେମୀଙ୍କ ମଧ୍ୟରେ ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପୁରାପୁରି ଯେଉଁ ଗ୍ୟାଲେରୀ ଥିଲା ତାହା ଭର୍ତ୍ତି ହୋଇଯାଇଥିଲା ଏବଂ ଖେଳକୁ ସମସ୍ତେ ବେଶ ଉପଭୋଗ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ କହୁଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଷୟରେ ଆଉ ସେଠି କେମିତି ଖେଳକୁ ରୋମାଞ୍ଚକ ଭାବେ ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି।